ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ଆଜ୍ଞା, କଂଗ୍ରେସରେ ଏବେ ପରିବେଶ ବହୁତ ଭଲ ଅଛି, ନା ବେଶୀ ଥଣ୍ଡା ନା ବେଶୀ ଗରମ। ଆଜ୍ଞା, ସିଜନଟା ତ ସେଇଆ, ଇଲେକ୍ସନ ସିଜନ। ମାନେ ଆମ ସୁର ଭାଇ କଣ କହିଥିଲେ, ମଇଁଷି ଶିଙ୍ଗ ଫଟା ଜୁଜିଲା ବେଳେ ଗୋଟା। ହଁ ଆଜ୍ଞା, ଆଉ ଯଦି ଏମିତି ହେବ ତ କଣ ହେବ? ହଁ, ସବୁ କଥା ଭୁଲି ଭାଲିକି ଆମ ତାରା ଭାଇ ପ୍ରସାଦ ଭାଇ ସହିତ ବସିଥିବେ ଆଉ ଆଲୋଚନା କରୁଥିବେ। ହଁ, ମୁଁ ଭାବୁଛି, ଆহ କି ଦୃଶ୍ୟ ଆଜ୍ଞା, କି ଦୃଶ୍ୟ, ବହୁତ ଭଲ ଦୃଶ୍ୟ। ବେଶୀ ନ ଭାବିକି ଡାଇରେକ୍ଟ ଚାଲନ୍ତୁ ଦେଖିବା।
ଅହୋ ଭାଗ୍ୟ, ଆଜି ଦିନରେ ତାରା ଦେଖାଗଲେ।
Thank you sir.
ବସନ୍ତୁ ବସନ୍ତୁ, ସରି ବହୁତ ସମୟ ଅପେକ୍ଷା କରିଲି, ବସନ୍ତୁ।
Thank you. ଆମେ ଆଜ୍ଞା ବୋବାଲିଆ ଲୋକ, କିଛି କଥା ନାହିଁ ଆଜ୍ଞା, ଯେତେ ସମୟ ଗଲେ ଯାଉ, ଦଳ ପାଇଁ କାମ କରୁଛେ, ଦଳର ମଙ୍ଗଳ ହଉ।
ମୁଁ ତ ଭାବୁଥିଲି ଦିନରେ ତାରା, ଏ ତ ପୁରା ଜହ୍ନ ଦେଖାଗଲେଣି।
ଆଜ୍ଞା କିଛି କହିଲେ କି?
ନା ନା, କିଛି ନାହିଁ, ଆପଣ କୁହନ୍ତୁ, କୁଆଡ଼େ ଆସିଲେ, କାହିଁକି ଆସିଲେ, କେମିତି ଆସିଲେ, ଯାହା କହିବାର କଥା ଆପଣ କୁହନ୍ତୁ।
କି କଥା କହୁଛନ୍ତି ଆଜ୍ଞା? ଆପଣ କଂଗ୍ରେସର ନେତା, ଆପଣ ସାରା ଓଡ଼ିଶାର ନେତା, ଆମର ବି ନେତା, ପୁରା ବିଧାୟକ ଦଳର ବି ଆପଣ ନେତା। ଆପଣ ରାତି ଅଧରେ ଡାକିଲେ ବି ଭାଲୁ ବାହିନୀପତି ଆସି ଛିଡ଼ା ହବ। ଆପଣ କହୁଛନ୍ତି କାହିଁକି ଆସିଲେ? ଆଜ୍ଞା କିଛି ହେଲା କି?
ନାଇଁ ନାଇଁ, କିଛି ନାହିଁ, ମୁଁ ଖାଲି ଦେଖୁଥିଲି ମୋ କାନଟା ଠିକ ଅଛି ନା ନାହିଁ।
ଆଜ୍ଞା ବଢ଼ିଆ ଅଛି। ଆଜି ଆପଣଙ୍କ କାନଟା ନା ଭାରି ସୁନ୍ଦରିଆ ଦିଶୁଛେ।
ସେଇଟା ତ ବୁଝିଗଲି, ଏଣିକି ମୁଁ ଯେତେବେଳେ ଡାକିଲେ ଆପଣ ଧାଇଁ ପଳେଇ ଆସିବେ, ସେ କଥା ବି ବୁଝିଗଲି। ହେଲେ ଆଜି ନ ଡାକି ବି ଆପଣ ଆସିଛନ୍ତି, ପୁଣି ଏତେ ସମୟ ଅପେକ୍ଷା କଲେଣି, ସେଇ କଥାଟା ବୁଝି ହେଲାନି।
କ'ଣ ଆଜ୍ଞା ବୁଝିପାରୁନାହାନ୍ତି? ଆମେ ହେଲୁ ବୋବାଲିଆ ଲୋକ। ସୁର ଭାଇ ଆମର, ସିଏ ବି ବୋବାଲିଆ ଲୋକ। କିଛି ଖରାପ ଭାବିବେନି ଆଜ୍ଞା, ବୋବାଲିଆ ଲୋକ ତ କେତେବେଳେ ଟିକେ ତୁ ତୁ ମେମେ ତୁ ତୁ ମେମେ ହେଇଯାଉଥିଲା। ଆଜିକାଲି ଆଜ୍ଞା ଆଉ ତୁ ତୁ ମେମେ ନାହିଁ। ଆପଣ ପରା କହିଛନ୍ତି ମୁଁ ନାହିଁ କି ତୁ ନାହିଁ ଆମେ। ଆଜ୍ଞା ସେ ମୁଁ ତୁ ସବୁ ଗଲା, ଟିକେ ଆମେ ହବାକୁ ପଳେଇ ଆସିଲେ ଆଜ୍ଞା।
ବଢ଼ିଆ ହେଲା, ବଢ଼ିଆ ହେଲା, ଆପଣ ଆସିଲେ, ମୁଁ ମିଶିଲି, ଦୁହେଁ ମିଶି ଏବେ ଆମେ ହେଇଗଲେ। ହଉ, ଏବେ ଆସିବା ତାହେଲେ, ଚାଲ।
ଆଜ୍ଞା ଟିକେ ଟିକେ ଟିକେ, ହଁ ଆଜ୍ଞା।
ଆଉ କ'ଣ କହିବେ କି? ଓହୋ ହୋ ହୋ,
ଆଜ୍ଞା ବିଜେପୁର ତ ଆମ ପାଖରେ ଥିଲା, ଯାହା କରନ୍ତୁ ଆଜ୍ଞା ମୋର କିଛି ଆପତ୍ତି ନାହିଁ, ଆମକୁ ହର ହାଲରେ ଜିତିବାକୁ ପଡ଼ିବ। ବିଜେପୁର ନ ଜିତିଲେ ଆଜ୍ଞା ଇଜ୍ଜତ ଚାଲିଯିବ ଆଜ୍ଞା। ହର ହାଲରେ ଆମକୁ ବିଜେପୁର ଜିତିକି ଆଣିବାକୁ ପଡ଼ିବ।
ଜିତିବା ପାଇଁ ତ ଆମେ ଲଢୁଛେ, ବାକି ସବୁ ଭୋଟରଙ୍କ ହାତରେ, ଆମେ ଆଉ ଅଧିକା କ'ଣ କରିପାରିବା?
କ'ଣ ବି ଗୋଟେ କରନ୍ତୁ ଆଜ୍ଞା, କିଛି ଗୋଟେ ସ୍ପେଶାଲ ପ୍ଲାନିଂ କରନ୍ତୁ, ଯେମିତି ହେଲେ ଜିତିବାକୁ ପଡ଼ିବ ଆଜ୍ଞା, ନହେଲେ ଇଜ୍ଜତ ପଳେଇବ।
ଇଜ୍ଜତ ଚାଲିଯିବ ବୋଲି ଡରୁଛନ୍ତି?
ନା ଆଉ କ'ଣ ଚାଲିଯିବ ବୋଲି?
ଆଜ୍ଞା, ଆମେ ତ ହେଲୁ ବୋବାଲିଆ ଲୋକ, ଆପଣ ଜାଣିଛନ୍ତି। ଇଏ ଚୌକି ଉପରେ ଚଢ଼ିଯିବୁ, ଚୌକିରୁ ଚଢ଼ିକି ତଳକୁ ଡେଇଁ ପଡ଼ିବୁ, ଦରକାର ପଡ଼ିଲେ ବାଡ଼େଇକି ଚୌକି ଫୌକି ଭାଙ୍ଗିଦେବୁ। ଚୌକିରେ ଲୋଭ ନାହିଁ ଆଜ୍ଞା, ଦଳରେ ବହୁତ ଲୋଭ, ବୁଝିଲେ ଆଜ୍ଞା? ସେଇଥିପାଇଁ କହୁଛି ବିଜେପୁର ଆମ ଇଜ୍ଜତ।
ଦଳ ନିର୍ବାଚନ ଲଢୁଛି ଯେତେବେଳେ ପ୍ଲାନିଂ କରିକି ହିଁ ଲଢୁଛି, ତାହେଲେ ଏ ସ୍ପେଶାଲ ପ୍ଲାନିଂଟା କ'ଣ?
ଆଜ୍ଞା, ମୁଁ କ'ଣ କହୁଥିଲି କି, ବିଜେଡି ବାଲେ ଆମର ନେଇଗଲେ, ବିଜେପି ବାଲେ ସେ ବିଜେଡ଼ିରୁ ନେଇଗଲେ।
ହଁ। ହଁ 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 ହଁ।
ସେମିତି ଆମର ଦେଖୁନାହାନ୍ତି, ବିଜେପିରୁ ହଉ ବିଜେଡ଼ିରୁ ହଉ ଯାହାର ହଉ ପୁଣି ନେଇ ଆସିବା। ବିଜେପୁର ଆଜ୍ଞା ଯେମିତି ହେଲେ ଜିତିବାକୁ ପଡ଼ିବ ଆଜ୍ଞା, ଇଜ୍ଜତ ପଲେଇବ। ଇଜ୍ଜତ କା ସବାଲ ଆଜ୍ଞା, ଜିତିବାକୁ ପଡ଼ିବ। ଆମେ ତ ଆଜ୍ଞା ବୋବାଲିଆ ଲୋକ।
ସିଓର ସିଓର। ଆମର ତ ଦଳ ଗୋଟେ ପଟେ, ଆଉ ଯୋଉ ଆପଣଙ୍କ ବିଧାୟକ ଗୋଷ୍ଠୀ ସେ ଗୋଟେ ପଟେ, ଏ କଥା ସାରା ଓଡ଼ିଶା ଜାଣିଛନ୍ତି। ହେଲେ ଗୋଟେ କଥା ବୁଝିପାରୁନି, ଆପଣ ସତରେ ଇଜ୍ଜତ ଚାଲିଯିବ ବୋଲି ଡରୁଛନ୍ତି ନା ଆଉ କିଛି?
ଆଉ ଦଳ ବିଧାୟକ ଦଳ ଅଲଗା ନାହାନ୍ତି ମ, ସବୁ ମିଶିକିରି ଗୋଟେ ହେଇଗଲେଣି। ମୁଁ ନାହିଁ କି ସେ ନାହିଁ, ଆପଣ କହିଲା ପରେ ବର୍ତ୍ତମାନ ସମସ୍ତେ ଆମେ ସମସ୍ତେ ମିଶିକିରି ଆମେ ହେଇଗଲେଣି। ଆମେ ଏଥର ଚାଲନ୍ତୁ ଆଜ୍ଞା ମିଶିକିରି ବିଜେପୁର ଲଢ଼ିବା।
ବଢ଼ିଆ ହେଲା, ବଢ଼ିଆ ହେଲା। ସମସ୍ତେ ମିଶିକି ଲଢ଼ିବା ଯେତେବେଳେ ଦଳ ନିଶ୍ଚୟ ଜିତିବ।
ଆଜ୍ଞା।
ଏଣିକି ବିଜେପୁରରେ ଦେଖାହେବା। ହଉ, ଆସୁଛି।
ଆଜ୍ଞା ଆଜ୍ଞା, ଟିକେ ଟିକେ ଟିକେ।
ଆଉ କିଛି କହିବାର ରହିଗଲା ବୋଧେ?
କଥା କହିକି ଆଜ୍ଞା, ଆପଣ ଭାବୁଥିବେ ମୁଁ ବୋଧେ ଏକୁଟିଆ ଆସିଛି ଆପଣଙ୍କ ସାଙ୍ଗେ ମିଶିକି ଆମେ ହବା ପାଇଁ।
ନା ନା ନା, ମୁଁ ତ ସେ କଥା କହିନି।
ଆଜ୍ଞା, ଆମେ ତ ପାଟି ଆଜ୍ଞା ବୋବାଲିଆ ଲୋକ, ଏ ମାଡ଼ି ଯିବା, ଦଳି ଯିବା, ଆଗୁଆ ମାଡ଼ି ଯିବା, ଏସବୁ ଆମର ପୁରୁଣା ଅଭ୍ୟାସ। ସେଥିପାଇଁ ଟିକେ ଆଜ୍ଞା ଆଗୁଆ ଚାଲି ଆସିଲି। ଆପଣ ଭାବୁଥିବେ ମୁଁ ଏକା ଆସିଲି ବୋଲି, ନାହିଁ, ବିରୋଧୀ ଦଳ ନେତା ବି ଆସିବାକୁ ରେଡ଼ି, ଉପନେତା ବି ଆସିବାକୁ ରେଡ଼ି, ସବୁ ବିଧାୟକ ବି ଆସିବାକୁ ରେଡ଼ି, ବୁଝିଲେ ଆଜ୍ଞା? ଆଉ କେହି ମୁଁ ତୁଣ୍ଡରେ ଧରୁନାହାନ୍ତି ମ, ସବୁ ଆମେ ହେଇଯିବାକୁ ଏବେ ରେଡ଼ି।
ବଢ଼ିଆ କଥା, ବଢ଼ିଆ କଥା। ଆରେ ସମସ୍ତେ ମିଶିଗଲେ ତ ଦଳର ମଙ୍ଗଳ ହବ। ବଢ଼ିଆ କଥା, ବହୁତ ଭଲ, ବହୁତ ଭଲ।
ହେଲେ ଆଜ୍ଞା ଯେମିତି ହେଲେ ବି ବିଜେପୁର ଜିତିବାକୁ ପଡ଼ିବ ଆଜ୍ଞା। ବିଜେପୁର ହାରିଲେ ପୁରା ଇଜ୍ଜତ ଚାଲିଯିବ।
ବିଜେପୁର ଆସନ ତ କଂଗ୍ରେସର ଥିଲା।
ଆଜ୍ଞା।
ପିସିସି ସଭାପତି ହିସାବରେ ମୋ ଇଜ୍ଜତଟା ବାଜି ଲାଗିଛି। ହେଲେ ମୁଁ ଦେଖୁଛି ମୋ ଠାରୁ ଆପଣମାନେ ଅଧିକ ବ୍ୟସ୍ତ। କ'ଣ ଇଜ୍ଜତ ଚାଲିଯିବ ବୋଲି ନା ଆଉ କିଛି?
କ'ଣ ଆଉ ଯିବ ଆଜ୍ଞା, ବିଜେପୁର ଆସନରୁ ସୁବଳ ସାହୁଙ୍କୁ ଭଗବାନ ଡାକିନେଲେ। 16 ଥିଲୁ, 15 ହେଇଗଲୁ। ଅଦାଲତ କାଢ଼ି ନେଲେ ଯୋଗେଶ ସିଂଙ୍କ ଆସନ, 15ରୁ 14 ହେଇଗଲୁ। ଯାହା ଯିବା କଥା ତ ଆଜ୍ଞା ଯାଇସାରିଛି, ଆଉ କ'ଣ ବାକି ଅଛି ଯେ କ'ଣ ଆଉ ଯିବ?
ଆମେ ତ ସରକାରରେ ନାହୁଁ ଯେ 16 ବିଧାୟକ ଥିଲୁ, 14 ହେଇଗଲୁ, ସରକାର ଭାଙ୍ଗିଯିବ, ଇଜ୍ଜତ ପଳେଇବ। ଆମେ ତ ହେଲୁ ବିରୋଧୀ ଦଳ, 16 ହଉ କି 14, ସେଇ ବିରୋଧୀ ଦଳ ରହିବୁ, କିଛି ଫରକ ପଡ଼ିବାର ନାହିଁ। ହେଲେ ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ବୁଝିଲେ ଆଜ୍ଞା, ଏବେ ରାଜସ୍ଥାନରେ ବାଇ ଇଲେକ୍ସନ ଗଲା, ଦି ଦିଟା ଲୋକସଭା ଗୋଟେ ବିଧାନସଭା ବାଇ ଇଲେକ୍ସନ, କଂଗ୍ରେସ ଜିତିଲା, ବିଜେପି କି ହରେଇ ଦେଲା ସେଠି। ଆମେ କାହିଁ ଓଡ଼ିଶାରେ ହରେଇ ପାରିବାନି? ଇଏ ଯୋଗେଶ ସିଂଙ୍କ ଭାଗ୍ୟ ସିନା ଅଦାଲତ ହାତରେ ରହିଲା। ବୁଝିଲେ ଆଜ୍ଞା, ବିଜେପୁର ପୁରା ଆମ ହାତରେ, ଆମେ ଯେମିତି ଲଢ଼ିବା ସେମିତି ଜିତିବା। ଇଜ୍ଜତ ପଳେଇବା ଆଜ୍ଞା, ଯେମିତି ହେଲେ ଜିତିବା ଆମ ବିଜେପୁର।
ନା ନା, ସେମିତି କଥା ନୁହଁ। ଭୋଟ ଦବା ନ ଦବା ସବୁ ଭୋଟରଙ୍କ ହାତରେ ଅଛି।
ଆଜ୍ଞା, ଭୋଟରଙ୍କ ହାତରେ ଅଛି ସେ କଥା କ'ଣ ଆପଣ ଜାଣିଛନ୍ତି? ମୁଁ ଜାଣିନି। ଗୋଟେ କାମ କରନ୍ତୁ, ପାଲ ବାଉଁଶ ନେଇକି ଯିବା, ସେଠି ଟେଣ୍ଟ ପକେଇଦେବା ବିଜେପୁରରେ, ଚୁଡ଼ା ଚାଉଳ ନେଇକି ଯିବା, ବୁଝିଲେ କି ଆଜ୍ଞା?
ହଁ,
ପୁରା ଇଲେକ୍ସନ ସରିବା ଯାଏ ସେଇଠି ଟେଣ୍ଟ ପକେଇକି ରହିବା। ଭୋଟର ଗୋଟାକୁ ନେତା ଗୋଟାଏ, ଦୁଆର ମୁହଁରେ ସେ ଉଠିଲା ବେଳକୁ ଆମେ ଚଟେଇ ପକେଇ ବଇଥିବା, ଜଗିକିରି ଆଜ୍ଞା ଭୋଟ ଆଣିବା। ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆଜ୍ଞା, ଯିବା ବିଜେପୁର ଯିବା।
ଆରେ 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 ଭାଲୁ ଭାଇନା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ବସନ୍ତୁ।
ଆଜ୍ଞା
ଆପଣ ତ ବୋବାଲ କରିବେ ଖାଲି, ଆଉ କ'ଣ ଖାଲି ଆମେ ଦି ଜଣ ଗଲେ ହବ? ଆରେ ଦଳର ସମସ୍ତେ ଯିବାକୁ ପଡ଼ିବ। ଆପଣ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସମସ୍ତେ ମିଶିକି ଯିବା।
ଆଜ୍ଞା, ଧୈର୍ଯ୍ୟ ଫର୍ଯ୍ୟ ଆମର ନାହିଁ ଆଜ୍ଞା, ଆମେ ତ ହେଲୁ ଆଜ୍ଞା ବୋବାଲିଆ ଲୋକ। ଆପଣଙ୍କର ମୁଁ ମାନୁଛି ବହୁତ ପେସେନ୍ସ ଆପଣଙ୍କର। ଆମେ ତ ହେଲୁ ଆଜ୍ଞା ବୋବାଲିଆ ଲୋକ, ଆମର ଧୈର୍ଯ୍ୟ ଫର୍ଯ୍ୟ ନାହିଁ। ଗୋଟେ କାମ କରୁଛି ଆଜ୍ଞା, ମୁଁ ଆଗରୁ ଯାଇକି ପୁରା ବୋବାଲ ସେଠି କରିକି ମଇଦାନ ଫଇଦାନ ପୁରା ରେଡ଼ି କରୁଛି। ଆପଣ ପୁରା ଟିମ୍ କି ନେଇକି ଆସନ୍ତୁ ଆଜ୍ଞା, ପୁରା ଖେଳ ସେଠି ବ୍ୟାଟିଂ କରିବେ ମାନେ କାହାକୁ ବଲ୍ ପକେଇ ଦେବାନି, ହଜେଇ ଦେବା ଆଜ୍ଞା।
ହଉ, ଠିକ ଅଛି, ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
ନିଶ୍ଚୟ।
ଆଜ୍ଞା, ଡେରି କରିବେନି, ଟିକେ ଜଲ୍ଦି ଆସିବେ ଆଜ୍ଞା।
ନା ନା,
ଯେମିତି ହେଲେ ବିଜେପୁର ଜିତିବାକୁ ପଡ଼ିବ, ନହେଲେ ଆଜ୍ଞା ଇଜ୍ଜତ ଚାଲିଯିବ ଯେ।
ହଉ ହଉ, ନିଶ୍ଚୟ ନିଶ୍ଚୟ, ହଉ।
ଆସୁଛି ଆଜ୍ଞା।
ମୁଁ କହୁଥିଲି ନା, ଟିକେ ଟିକେରେ ହାୱା ଚେଞ୍ଜ ଆଜ୍ଞା, ହାବା ପରିବର୍ତ୍ତନ। ଆଉ ସେସବୁ କଥା ଛାଡ଼ନ୍ତୁ, ଏବେ ଟାଇମ୍ ହେଇଯାଇଛି ଆମର ୱିକଲି ଡୋଜ୍ର, ହଁ ମାନେ ସତ୍ୟାନାଶ ସାପ୍ତାହିକର। ରାଜନୀତିରେ କିଏ ଦେଲା, କିଏ ନେଲା, ଆଉ କାହାକୁ ସଉଦା ମହଙ୍ଗା ପଡ଼ିଲା, ସବୁ କିଛି ଜାଣିବା ଇନ୍ the next segment ସତ୍ୟାନାଶ ସାପ୍ତାହିକ।
ନମସ୍କାର। ଆଜିର ସାପ୍ତାହିକୀରେ ନେତାଙ୍କୁ ଦିନେ ପଚାରିଲା ତାଙ୍କ ପୁଅ, ନେତାଙ୍କୁ ଦିନେ ପଚାରିଲା ତାଙ୍କ ପୁଅ, ମାଙ୍କଡ଼ର ଆତ୍ମ କାହାଣୀ ରଚନା ସାର୍ ଦେଇଛନ୍ତି, କ'ଣ ଲେଖିବି କହ? ନେତା କହିଲେ ଲେଖିଦେବୁ, ମୁଁ ଗୋଟିଏ ମାଙ୍କଡ଼, ମୋର ଦିଟା ହାତ ଦିଟା ଗୋଡ଼, ପଛପଟେ ଗୋଟେ ଲାଙ୍ଗୁଡ଼। ତାପରେ ତ ବହିରୁ ଦେଖି ଦେଖି ମାଙ୍କଡ଼ମାନେ ଯାହା କରନ୍ତି ସବୁ ଦେବୁ ଲେଖି। ପୁଅ ଲେଖିଲା ରଚନା, ସ୍କୁଲକୁ ଯାଇକି ମାଷ୍ଟରଙ୍କଠୁ ଯାଛାତା ମାଡ଼ ଖାଇଲା, କାନ୍ଦି କାନ୍ଦି ଆସି ନେତାଙ୍କ ଆଗରେ କହିଲା। ନେତା ପଚାରିଲେ, ହଏ ମାଷ୍ଟ୍ରେ, ମୋ ପୁଅକୁ କାହିଁକି ଦେଲ ମାଡ଼? ନେତା ପଚାରିଲେ, ହଏ ମାଷ୍ଟ୍ରେ, ମୋ ପୁଅକୁ କାହିଁକି ଦେଲ ମାଡ଼? ମାଷ୍ଟ୍ରେ କହିଲେ, ଆଜ୍ଞା ଆପଣଙ୍କ ପୁଅ ରଚନା ଲେଖିଛି, ମୋ ବାପା ଗୋଟିଏ ମାଙ୍କଡ଼, ମୋ ବାପାଙ୍କର ଦିଟା ହାତ ଦିଟା ଗୋଡ଼, ପଛପଟେ ଗୋଟେ ଲାଙ୍ଗୁଡ଼। ମୋ ବାପା ଡାଳରୁ ଡାଳକୁ ଡିଅନ୍ତି, ଖତେଇ ଖିଙ୍କାରି ହୁଅନ୍ତି, ଲୋକଙ୍କ ହାତରୁ ଜିନିଷ ଛଡ଼େଇ ନିଅନ୍ତି। ନେତା କହିଲେ, ହଁ ଯାହା ଲେଖିଛି ଠିକ୍ ଲେଖିଛି, ପୁଅ ମୋଠି ବୋଧେ ମାଙ୍କଡ଼ର ଗୁଣ ସବୁ ଦେଖିଛି। ନା କେମିତି? ନା ଦେଖୁନ, ଟିକଟ ଗୋଟିଏ ପାଇବାକୁ ମୁଁ ମାସେ ହେଲା କେମିତି ମାଙ୍କଡ଼ ଭଳିଆ ଦଳରୁ ଦଳକୁ ଡେଉଁଛି। ଟିକଟ ଗୋଟିଏ ପାଇବାକୁ ମୁଁ ମାସେ ହେଲା କେମିତି ମାଙ୍କଡ଼ ଭଳିଆ ଦଳରୁ ଦଳକୁ ଡେଉଁଛି, ଆଉ ଷ୍ଟେଜ ଉପରେ ଚଢ଼ିଗଲା ପରେ ବିରୋଧୀ ଦଳକୁ ଖତେଇ ଖିଙ୍କାରି ହେଉଛି। ମୋର ତ ଦିଟା ହାତ ଅଛି, ଦିଟା ଗୋଡ଼ ଅଛି, ବାକି ରହିଲା ଲାଞ୍ଜ। ମୋର ତ ଦିଟା ହାତ ଅଛି, ଦିଟା ଗୋଡ଼ ଅଛି, ବାକି ରହିଲା ଲାଞ୍ଜ। ଲାଙ୍ଗୁଡ଼ଟା ମୋର କେତେ ଲମ୍ବା ଥାନାକୁ ଯାଇକି ବୁଝ। ଆଜ୍ଞା ଆହୁରି ଲେଖିଛି ବହିରେ ଯାହା ପଡ଼ିଥିଲା, ବାଙ୍କା ବାବୁଙ୍କ ବାଡ଼ିରେ ପଶି ମୋ ବାପା ଖାଆନ୍ତି କାଙ୍କଡ଼ କଷି। ବାଙ୍କା ବାବୁଙ୍କ ବାଡ଼ିରେ ପଶି ମୋ ବାପା ଖାଆନ୍ତି କାଙ୍କଡ଼ କଷି, ତାଙ୍କ କୁକୁର ଆସିଲେ ଧାଇଁ ଆସନ୍ତି ମୋର ବାପା ପଳେଇ। ଆଜ୍ଞା କହିଲେ ଆପଣ କ'ଣ ବାଙ୍କା ବାବୁଙ୍କ ବାଡ଼ିରେ ପଶିକି ଖାଉଛନ୍ତି କଷି କାଙ୍କଡ଼? ନେତା କହିଲେ, କାଙ୍କଡ଼ କ'ଣ ହେ, ଇଲେକ୍ସନ ବେଳେ ପୁରା ବେଳେ ବେଳେ ଖାଇବାକୁ ଶୁଖିଲା ରୁଟିକି ପାମ୍ପଡ଼। ବାଙ୍କା ବାବୁଙ୍କ କୁକୁର କ'ଣ ବୁଲାକୁତିକି ବି କରିବାକୁ ହବ ସଲାମ। ବାଙ୍କା ବାବୁଙ୍କ କୁକୁର କ'ଣ ବୁଲାକୁତିକି ବି କରିବାକୁ ହବ ସଲାମ। ନହେଲେ ବାବୁ କିଏ ଜାଣିଛି, ଗୋଟିଏ ଭୋଟ ଊଣା ହେଲା ବୋଲେ 5 ବର୍ଷ ଯାଏଁ ଅଜାଗା ଘାରେ ମାରୁଥିବ ବସି ମଲମ। 5 ବର୍ଷ ଯାଏଁ ଅଜାଗା ଘାରେ ମାରୁଥିବ ବସି ମଲମ, ମାରୁଥିବ ବସି ମଲମ।
ଆଉ ଗୋଟେ ଯାତ୍ରା ଏବେ ମାର୍କେଟରେ ହିଟ୍ ହେଇଛି ଆଜ୍ଞା, ବାଣୀବିହାର କ୍ୟାମ୍ପସର ଯାତ୍ରା। ସେଇଠି ଆରମ୍ଭ, ସେଇଠି ଶେଷ। ଆଉ ରାଜନୀତିର ଫର୍ଷ୍ଟ ଟ୍ରେନିଂ କୋଉଠୁ ମିଳେ? କ୍ୟାମ୍ପସରୁ ହିଁ। ଆଉ କ୍ୟାମ୍ପସ ଯଦି ବାଣୀବିହାରର, ହେ ଭଗବାନ, ତାଙ୍କୁ କେହି ପାରିବେନି, ତାଙ୍କୁ ଭକ୍ତି ଆଉ ଯୁକ୍ତିରେ କେହି ପାରିବେନି। ଆଉ ରମାଦେବୀ ୟୁନିଭର୍ସିଟିର କଣ ତାଙ୍କ ଦରଦ ସରକାର ଦେଖିପାରୁନି, ତାଙ୍କୁ ସବୁବେଳେ ସିମ୍ପାଥି ଦଉଛି। ଆଉ ବାଣୀବିହାରର ଛାତ୍ରମାନେ ଏଇଟା ସହନ କରିପାରୁନାହାନ୍ତି। ହଁ, ସେଥିପାଇଁ ନିଆଁ ଜଳୁଛି। ଆମ ଘରେ ଜାଗା ନେଇ ଆଉ ଆମ ପିଲାମାନଙ୍କୁ ତମେ 60 କିଲୋମିଟର ଦୂର ପାଠ ପଢିବା ପାଇଁ ପଠଉଛ, ଆଉ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଏତେ ସିମ୍ପାଥି କାହିଁକି? ତ ଏସବୁ କଥାଟି ପାଇଁ ସବୁ ଗଣ୍ଡଗୋଳ ହଉଛି ଆଉ ନିଆଁ ଜଳୁଛି।
ଚିତା ପକା। କେତେ ହେଲା କହ?
90 ହେଲା, 90।
ସାଙ୍ଗ, ଫିଜିକ୍ସ କ୍ଲାସ ମୁଁ ଗୋଟେ ବି କରିନି। ମୁଁ ବୁଝିପାରୁନି, ପରୀକ୍ଷା ପାଖେଇଲେ ମୁଁ କ'ଣଟା ଲେଖିବି ମୁଁ ବି ଜାଣିପାରୁନି।
ହଁ।
ଏ ସାଙ୍ଗ, ଦେଖିଲୁ ଗୋଟେ କ'ଣ ମାପାଚୁପ ହଉଛି ନା କ'ଣ ବୋଧେ?
ଏ ରମାଦେବୀ ୟୁନିଭର୍ସିଟି ପାଇଁ ମାପୁନାହାନ୍ତି ତ?
ଆବେ
ଧର ଧର।
ଇଲୋ ମୋ ବୋପାଲୋ, ଆଇଲେ ଇଲୋ, ମାରି ପକାଇବେ ଲୋ।
ମାପଚୁପ କରିବାକୁ ଦୌଡ଼ିକି ଆଇଛ ତମେ?
ଆଜ୍ଞା ଆଜ୍ଞା, ମୁଁ ସରକାରୀ ଲୋକ, ସରକାରୀ ଲୋକ, ସରକାରୀ ଲୋକ ଆଜ୍ଞା, ସରକାରୀ ଲୋକ ଆଜ୍ଞା, ଜମି ମାପିବାକୁ ଆଇଛି ଆଜ୍ଞା।
ଧରିଥା ତାକୁ, ସେଇଥିରେ ବାନ୍ଧିଆ ତାକୁ। ମୁଁ ଅଭିଷେକକୁ ଡାକୁଛି, ଛାଡ଼ନି ତାକୁ, ବାନ୍ଧିଆ। ଆମ କଲେଜକୁ ଆଇଛି ମାପିବା ପାଇଁକା।
ଆଉ ବାଡ଼ାଅନି ଆଜ୍ଞା, ଆଜ୍ଞା ବହୁତ ବାଡ଼େଇଲଣି ଆଜ୍ଞା, ଆଜ୍ଞା ବହୁତ ବାଡ଼େଇଲଣି।
ବାଣୀ ବିହାର 59 ନିଷେଧ।
ତତେ କିଏ ପଠେଇଛି ଏଠି ମାପ ଚୁପ କରିବା ପାଇଁ?
ଆଜ୍ଞା, ମୁଁ ଡିପାର୍ଟମେଣ୍ଟ ଲୋକ ଆଜ୍ଞା, ଡିପାର୍ଟମେଣ୍ଟ ଅର୍ଡର ଆସିଲା ଲ୍ୟାଣ୍ଡ ସର୍ଭେ କରିବାକୁ, ମୋର କିଛି ଦୋଷ ନାହିଁ ଆଜ୍ଞା।
ଡିପାର୍ଟମେଣ୍ଟ ଲୋକ, ଡିପାର୍ଟମେଣ୍ଟ ବି ତ ପିଠିରେ ପଡ଼ିବ, ଧର ତାକୁ।
ମାର। ମୋର ଛୋଟ ଛୋଟ ପିଲା ଗୁଡାକ ଆଜ୍ଞା, ତାଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ ଆଜ୍ଞା, ମତେ ମାରନ୍ତୁନି, ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ।
କଣ ହେଉଛି ସେଠି?
ଅଭିଷେକ ଭାଇ, ଇଏ ଫିତା ନେଇକି ଆଇଛି ଆମ ବାଣୀ ବିହାରକୁ, ଆକୁ କୁଆଡେ ରମାଦେବୀ ପଠେଇଛି ଜାଗା ମାପ କରିବା ପାଇଁକା।
ଛାଡ଼ି ଦିଅ।
କଣ ହେଲା?
ଭାଇ, ଗୋଟା ଖସି ଦୌଡ଼ି ପଳେଇଲା, ଏଇଟାକୁ ବାନ୍ଧି ପକେଇ ଦେଇଛୁ।
ଭାଇ, ସେ କହୁଥିଲା ମତେ ମାରନି ମାରନି, ମୋ ପିଲା ଛୁଆ ଭବିଷ୍ୟତ ଅନ୍ଧାର ହେଇଯିବ।
ଆଉ ଆମ ଭବିଷ୍ୟତ? ଆମର ଭବିଷ୍ୟତ ନାହିଁ, ଆମେ ବି ତ କାର ପିଲା ଛୁଆ ନା। କୋଉ ସାହସରେ ଚାଲି ଆସିଲ ଏଠିକି ମାପିବା ପାଇଁ?
ସରକାରୀ ଜମିକି ଦରକାରୀ ବେଳେ ମାପିବା ମୋ କାମ, ଚାକିରି କରୁଛି ଆଜ୍ଞା।
ମାପିବା ତୁମ କାମ ନାଇଁ?
ଆଜ୍ଞା।
ଆଚ୍ଛା, ଯେତେ ବଡ଼ ବଡ଼ ମନ୍ତ୍ରୀ ଆଉ ଅଫିସର ମାନେ ରହିଲେ, ଇଚ୍ଛାଧୀନ କୋଟାରେ ଚାରି ଚାରିଟା ଲେଖାଏ ଜମି, ଚାରି ଚାରିଟା ଘର ନେଇ ରଖିଲେ, କେତେ ଫେରେଇଲେ କେତେ ରଖିଲେ, ତାକୁ ମାପିଛ ନା ନାଇଁ?
ସରକାରୀ ଜମିକୁ ଦରକାରୀ ବେଳେ ମାପିବା ମୋ କାମ, ସେମାନଙ୍କ ଜମି ମାପିବା ପାଇଁ ମୋତେ ଅର୍ଡର ମିଳିନାହିଁ ଆଜ୍ଞା।
କହିଲା କଣ ନା ଅର୍ଡର ମିଳିନି, ମାର ତା 32 ଜଡି ଦେ।
ଏ ରୁହ ରୁହ ରୁହ, କେହି ହାତ ଲଗେଇବନି, ରୁହ। ଆଚ୍ଛା, ତମ ସେ ମନ୍ତ୍ରୀଙ୍କ ଘର ସବୁ ରିକଭରି କଲେ ରମାଦେବୀ ପିଲା ସେଠି ପଢିପାରିବେ ନା ନାଇଁ?
ସେମାନେ କଣ ଗୋଟେ ଜାଗାରେ ଘର ନେଇଛନ୍ତି?
ଆଉ
କିଏ ଖଣ୍ଡଗିରି ନେଇଛି, କିଏ ଓଲଟାଉନ ନେଇଛି, ପିଲାମାନେ କଣ ବୁଲି ବୁଲି ପଢିବେ କହିଲେ?
ବାସ୍ ବାସ୍, ମୁଁ ସେଇ କଥା କହୁଛି। ବାଣୀ ବିହାରର ସେକେଣ୍ଡ କ୍ୟାମ୍ପସ ତମେ ଚଣ୍ଡିଖୋଲରେ କଲ କେମିତି? ଗୋଟେ କ୍ୟାମ୍ପସରୁ ଆଉ ଗୋଟେ କ୍ୟାମ୍ପସ 60 କିଲୋମିଟର, ଆମେ ପଢିବୁ କେମିତି?
ସେତେବେଳକୁ ଦେଖା ନାହିଁ, ଏବେ ଆସିଗଲେ କଣ ନା ମାପ ଚୁପ କରିବାକୁ। ଏଇ ସେ ଟାର ଜଳୁଛି ଆଣେ, ଭଲ କି ତାକୁ ଚିଙ୍ଗି ଦବା ଅଛି।
ନାଇଁ ଆଜ୍ଞା, ସେମିତି କରନ୍ତୁନି, ମୋ ସଂସାର ଭାସିଯିବ ଆଜ୍ଞା।
ବଜା ଧରିକି ତାକୁ।
ଏ ରୁହ ରୁହ ରୁହ, କେହି ବି ତା ଦେହରେ ହାତ ଦିଅନି, ରୁହ ରୁହ।
ଆଜ୍ଞା ଆପଣ ବୁଝନ୍ତୁ, ସରକାରୀ ଜମିକି ଦରକାରୀ ବେଳେ ମାପିବା ମୋ କାମ, ଚାକିରି କରୁଛି ଆଜ୍ଞା। ମତେ ଆପଣ ବୁଝିଆ ସୁଝିଆ ପିଲା, ବଢିଆ ଲୋକ ଆପଣ, ମତେ ଏଇଥର ଛାଡ଼ିଦିଅନ୍ତୁ, ମୁଁ ଖାଲି ମାପିଦେବି ଆଉ ପଳେଇବି, ଆଉ କେବେ ଆସିବିନି ଭୁଲରେ ନା।
ମାପିବ ମାପ, ହେଲେ ଗୋଟେ କଥା ଶୁଣ, ଯୋଉ ବଡ଼ ବଡ଼ ଡାକ୍ତର, ବ୍ୟବସାୟୀ, ମନ୍ତ୍ରୀଙ୍କ ଘର ଲୋକ ହସ୍ପିଟାଲ କରିବା ନାଁରେ ସରକାରୀ ଜାଗାକୁ ନେଇକି ଭଡ଼ା ଘର କରିଛନ୍ତି, ହୋଟେଲ କରିଛନ୍ତି, ତାଙ୍କର ଆଗ ମାପିକି ଆସ, ତାପରେ ଏଠି ବାଣୀବିହାରରେ ପଶିବ।
ଅର୍ଡର ମିଳିନି ଆଜ୍ଞା, ସେ ଜମିକି ମାପିବା ପାଇଁ ଏପର୍ଯ୍ୟନ୍ତ ଅର୍ଡର ମିଳିନି। ଖାଲି ରମାଦେବୀ କ୍ୟାମ୍ପସ ପାଇଁ ଜମି ମିଳୁନି ବୋଲି ବାଣୀ ବିହାରରୁ 30 ଏକର ମାପିବାକୁ କହିଛନ୍ତି। ମୁଁ ତ ଆଜ୍ଞା ସରକାରୀ କର୍ମୀ।
ଦରକାର ପଡ଼ିଲେ ମାପିଆ ଲୋକ ବଜା ବଜା।
ନାଇଁ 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 ଆଜ୍ଞା, ମାରନ୍ତୁନି, ମରିଯିବି ମରିଯିବି ଆଜ୍ଞା।
ହେ ରୁହ, ଭୁବନେଶ୍ୱରରେ କେତେ ଜମି ମାଫିଆ ବୋଲି ଜମି ନେଇ ପ୍ଲଟିଂ କରି ବସ୍ତି ତିଆରି କରୁଛନ୍ତି, ତାର କିଛି ହିସାବ ରଖିଛ?
ହିସାବ ଅଛି ଆଜ୍ଞା, ସବୁ ହିସାବ ଅଛି।
କେତେ ଶହ ଏକର ହବ?
ଶହ କଣ କହୁଛନ୍ତି ଆଜ୍ଞା, ଏ ଭୁବନେଶ୍ୱର ସାରା ବୁଲି ଆସିବେ, ହଜାର ହଜାର ଏକର ମାଫିଆଙ୍କ କବ୍ଜାରେ।
ବାସ୍, ସେଥିରୁ 30 ଏକର ମାପି ନେଲନି, ଏ ବାଣୀ ବିହାର ଆଡ଼େ କଣ ମାଡ଼ି ଆସିଲ?
ମୁଁ ଆଜ୍ଞା ଅଧସ୍ତନ, ସେ ଜମି ମାପିବା ଅର୍ଡର ଏଯାଏଁ ପାଇନି, କିନ୍ତୁ ବାଣୀ ବିହାର ଅର୍ଡର ପାଇଛି। ଆପଣ ଫିଟଉନାହାନ୍ତି, ମୁଁ ଦେଖେଇବି ଅଛି କି ନାହିଁ, ଫିଟେଇ ଦେଉନାହାନ୍ତି।
ଗୋଟାଏ କଣ୍ଡିସନରେ।
ଯାହା କହିବେ ମାନିବେ ଆଜ୍ଞା, ମତେ ଫିଟେଇ ଦିଅନ୍ତୁ।
ଫିଟା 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 ତାକୁ ଆଗ ଫିଟା। ମାନିବ ତ? ତାହେଲେ ଶୁଣ, ଯୋଉ ସବୁ ବଡ଼ ବଡ଼ ଶିଳ୍ପପତି ମାନେ ଜାଗା ନେଇ କାରଖାନା ବଦଳରେ ପାଇଖାନା ତିଆରି କରୁଛନ୍ତି, ସେମାନଙ୍କର ମାପିକି ଆସ, ତାପରେ ଏଠି ପଶିବ।
ସେ ଅର୍ଡର ମିଳିନି ଆଜ୍ଞା।
ଏ ବାନ୍ଧ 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 ତାକୁ।
ମାପିବି କିନ୍ତୁ ଆଜ୍ଞା, ମୁଁ ପିଅନଟା ସେ ଗଛ ମୂଳେ ଲୁଚିଛି, ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ଏକା ଏକା ପାରିବି? ଆପଣ ଡାକି ଦିଅନ୍ତୁ ଟିକେ।
କାଇଁ, କୋଉଠି?
ସେଇ ଗଛ ମୂଳେ, ସେଇ ଗଛ ମୂଳେ। ମୋତେ ଫିତାଟା ଦିଅନ୍ତୁ।
ଆସ ଆସ, ସେ ପିଅନ ନେଇକି ଆସ, ଆସ ଆସ, ସେ ପିଅନ ନେଇକି ଆସ।
ଆତ୍ମହତ୍ୟା ମହାପାପ, ଏ କଥାଟି ସମସ୍ତେ ଜାଣିଛନ୍ତି। ବଟ୍ ଷ୍ଟିଲ୍ ଆମେ ସବୁଦିନ ସୁସାଇଡ୍ ରିପୋର୍ଟ ଦେଖୁଛୁ ଆଉ ସୁସାଇଡ୍ ବିଷୟରେ ଶୁଣୁଛୁ, ଆଉ ସବୁବେଳେ ଏଇସବୁ ରିପୋର୍ଟ ଦେଖିକି ମତେ ବି ଖରାପ ଲାଗୁଛି ଆଉ ଲୋକମାନଙ୍କୁ ବି ଖରାପ ଲାଗୁଛି। କିନ୍ତୁ ଗୋଟେ ମଣିଷ ଆତ୍ମହତ୍ୟା କେତେବେଳେ କରେ? ଯେତେବେଳେ ସେ ତା ଲାଇଫର ଷ୍ଟ୍ରଗଲରୁ ହାରିଯାଏ, ସେ ତା ମଣିଷ ଲଢ଼େଇରୁ ହାରିଯାଏ। ଆଉ ଏ ଲଢ଼େଇକୁ ହରେଇବା ପାଇଁ କିଏ ଦାୟୀ? ସୋସାଇଟି ଦାୟୀ ଆଜ୍ଞା, ସମାଜ ଦାୟୀ। ସମାଜ ହିଁ ତାଙ୍କୁ ଏନକରେଜ କରୁଛି, ତାକୁ ବଢ଼ାବା ଦଉଛି, ଆଉ ସେଥିପାଇଁ ହିଁ ସୁସାଇଡ୍ ହଉଛି। ଆଉ ସୁସାଇଡର ସବୁ କାରଣ ଜାଣିବା ଗୋଟେ କାହାଣୀରୁ, ଗୋଟେ ଚାଷୀର କଥା ଆଉ ଗୋଟେ ଦୁଷ୍କର୍ମ ପୀଡ଼ିତାର କଥା। ଆଜ୍ଞା ଚାଲନ୍ତୁ ଦେଖିବା।
ଏ ମା, ଏ ରାତି ଅଧଟାରେ ଏମିତି ରଡ଼ି ଛାଡୁଛୁ କାହିଁକି?
ମଉସା, ତମେ ବି ରଡ଼ି ଛାଡ଼, ଆମେ ଶୋଇବାନି କି କାହାକୁ ଶୋଇବାକୁ ଦବାନି, ବଢିଆ ମଜା ହବ।
ହେ ହୁଣ୍ଡି ଝିଅଟା,
ଇଲୋ, ବଞ୍ଚିଥିଲା ବେଳେ ଆମେ କେତେ ରଢ଼ି ଛାଡ଼ିଲେ, ଆମ ରଢ଼ି କାହା କାନକୁ ଶୁଭିଲା ନା କେହି ଶୁଣିଲେ? ଇଏ ପୋଲିସ ଶୁଣିଲା ନା ପ୍ରଶାସନ ଶୁଣିଲା ନା ସରକାର ଶୁଣିଲା? କେହି ଶୁଣିଲେନି। ଆଉ ଏବେ ରଢ଼ି ଛାଡ଼ିଲେ କିଏ ଶୁଣିବ କହିଲୁ? ଆମେ ତ ଏବେ ଭୂତ।
ବସ ମଉସା ବସ, ଏଇଠି ବସ, ଆମେ ଦୁଃଖ ସୁଖ ହବା।
ହଉ ହଉ, ବସ ବସ। ହ୍ୟାଲୋ ମା, ତତେ ତ ବେଶୀ ବୟସ ହେଇନି, ଅଭିଆଡ଼ି ଭଳିଆ ଲାଗୁଛୁ, ଭୂତ ହେଲୁ କେମିତି? ତୋ ଦେହ ଫେହ ଖରାପ ଥିଲା କି?
ନାଇଁ ମଉସା, ମୋ ଦେହ କେବେ ଖରାପ ହୁଏନି। ମତେ ଦେଖିଲେ ଲାଗୁଛି ମୁଁ ଗୋଟେ ରୋଗିଣୀ ବୋଲି?
ନାଇଁ ଲୋ ମା, ତୁ ତ ସୁନ୍ଦରିଆ ଗୁଲୁଗୁଲିଏଟେ ହେଇଛୁ, ହେଲେ ଭୂତ ହେଲୁ କେମିତି? ଆଁ?
ଇଜ୍ଜତ ଚାଲିଗଲା ପରେ ଆତ୍ମା ମରିଗଲା, ଶରୀର ଥାଇ କେତେ ନଥାଇ କେତେ।
ତାମାନେ ସେମାନେ କଣ ତତେ ମାରିଦେଲେ ନା ତୁ ଆତ୍ମହତ୍ୟା କଲୁ?
ନା ମଉସା, ସମାଜର ଏ ପ୍ରଶ୍ନକୁ ସାମ୍ନା ନ କରିପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲି।
ଆଉ
ହେଲେ ମଉସା, ତମକୁ ଦେଖିଲେ ଲାଗୁଛି ତମର ବହୁତ ଗୁଡ଼ାଏ କାମ ବାକି ରହିଯାଇଛି ଆଉ ତମେ ଅସମୟରେ ଭୂତ ହେଇଯାଇଛ।
ଠିକ ଧରିଛୁ ଲୋ ମା, ତୁ ଠିକ ଧରିଛୁ, ବୁଝିଲୁ। ଝିଅ ବାହାଘର, ପୁଅ ପାଠ ପଢା, ଅସଜାଡ଼ା ଘରକୁ ସଜାଡ଼ିବାରେ ଚକଡ଼ା ପୋକ ସବୁ ଖାଇଗଲେ ଲୋ ମା, ଚକଡ଼ା ପୋକ ସବୁ ଖାଇଗଲେ।
ଓ, ତା ମାନେ ମୁଁ ବୁଝିଲି, ତମେ ଜଣେ ଆତ୍ମହତ୍ୟା କରିଥିବା ଚାଷୀ।
ଚୁପ୍ ପାଗିଳିଟା। ଆଲୋ, ଓଡ଼ିଶାରେ କୋଉ ଚାଷୀ କ'ଣ ଆତ୍ମହତ୍ୟା କରେ ନା କରିବ? ସରକାର କ'ଣ କହୁଛନ୍ତି ତୁ କ'ଣ ଜାଣିନୁ?
ହେଲେ ଚାଷୀ ଆତ୍ମହତ୍ୟା କଥା ଖବରକାଗଜରେ ବାହାରିବା ସେସବୁ କ'ଣ ମିଛ?
ନାଇଁ ଲୋ, ସେସବୁ କଥା ସତ, ହେଲେ ଚାଷୀ ଆତ୍ମହତ୍ୟା କରିବାଟା ମିଛ।
ମାନେ?
ମାନେଟା ବୁଝିପାରୁନୁ? ଯୋଉ ଚାଷୀର ତା ଇଚ୍ଛା ହୁଏ ତା ସଂସାରକୁ କାଲୁବାଲୁ କରି ମଝି ଦରିଆରେ ଭସେଇ ଦେବା ପାଇଁ, ସେ ଇଚ୍ଛା କରି ଖୁସିରେ ବିଷ ପିଇ ଦିଏ, ନହେଲେ ଦୌଡ଼ି ଦେଇ ଆତ୍ମହତ୍ୟା କରେ, ବୁଝିଲୁ?
ଆଉ ଏ ଯୋଉ ସରଜମିନି ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ, ପୁଲିସ ତଦନ୍ତ, ଏସବୁ କାହିଁକି ହୁଏ?
ହାଲୋ, ପୁଲିସ ତଦନ୍ତ କଥା କହୁଛୁ, ବୁଝିଲୁ? ମୁଁ କେତେ ଥର ମୋ ସ୍ତ୍ରୀ ସାଙ୍ଗରେ କଳି କରିଛି, ମଦ ପିଇକିରି ମୋ ସ୍ତ୍ରୀ କି ବାଡ଼େଇଛି, ମୋ ସ୍ତ୍ରୀ ବି ମତେ ବାଡ଼େଇଛି, ବୁଝିଲୁ? ମୋ ପିଲା ଛୁଆଙ୍କୁ ବି କେତେ ଥର ବାଡ଼େଇଛି। ସେ କଥା ତୁ ଜାଣିଛୁ ନା ଏ ଓଡ଼ିଶା ସାରା ଲୋକ ଜାଣିଛନ୍ତି? ସେ ପୋଲିସ ତଦନ୍ତ କଲେ ସିନା ଲୋକମାନେ, ଓଡ଼ିଶା ସାରା ଲୋକମାନେ ଜାଣିବେ। ହ୍ୟାଲୋ ମା, ହ୍ୟାଲୋ, ଭୂତମାନେ ତ ମଶାଣିରେ ରହନ୍ତି, ତୁ ଏ ଭଙ୍ଗା ଘରେ କାହିଁକି ରହୁଛୁ?
ମତେ ବହୁତ ଡର ମାଡୁଛି ମଉସା।
ଧେତେରିକା, ହୁଣ୍ଡି ଝିଅଟା ଏ ଘରେ ଡର ମାରୁଛି। ହେଲୋ, ଭୂତମାନେ ମଶାଣିରେ ରହନ୍ତି ବୋଲି ଇଏ ମଣିଷମାନେ ତାଙ୍କୁ ଡରନ୍ତି, ତୁ କାହାକୁ ଡରୁଛୁ?
ଅମଣିଷମାନଙ୍କୁ। ତମେ ଶୁଣିନ ମଉସା, ଏବେ ବୀରମିତ୍ରପୁରରେ ଗୋଟେ ଝିଅକୁ ମଶାଣିକୁ ଟେକି ନେଇ ତା ଇଜ୍ଜତ କେମିତି ନେଇଗଲେ? ପଛ କଥା ମନେ ପଡ଼ିଲା ବେଳକୁ ମୋ ଆତ୍ମା ବି ଡରି ଯାଉଛି ମଉସା। ଆମେ ସିନା ମୃତ୍ୟୁକୁ ଆଦରି ନେଲେ, ଗୋଟେ ପ୍ରକାର ମୁକ୍ତି ପାଇଗଲେ, ହେଲେ ଆମେ ତ ଶେଷ ନୁହଁ ନା। ଏମିତି ଅନେକ ଝିଅ ଇଜ୍ଜତ ହାରୁଛନ୍ତି, ଅନେକ ଚାଷୀ ବିଷ ବୋତଲ ଧରି ଜୀବନ ବି ହାରୁଛନ୍ତି। ଏ କାହାଣୀର କ'ଣ ଶେଷ ନାହିଁ? ଏ କାହାଣୀର କ'ଣ କେବେ ଅନ୍ତ ହବନି?
କିଏ ଆଉ ଏଠି ବଞ୍ଚିଛି? ଆମେ ମରିକିରି ଭୂତ, ଯୋଉମାନେ ବଞ୍ଚିଛନ୍ତି ସେମାନେ ଜିଅନ୍ତା ଭୂତ। ଦେଖିବୁ ମା, ଯୋଉ ସେଇ ମଣିଷମାନେ ଯୋଉଦିନ ତାଙ୍କ ଜୀବନର ମୂଲ୍ୟ ବୁଝିପାରିବେ ଆଉ ନିଜେ ପ୍ରତିବାଦ କରିବା ଶିଖିବେ, ସେଇଦିନ ସବୁ ଠିକ ହେଇଯିବ।
ଜଣେ ମଣିଷର ବିକୃତି ଦ୍ୱାରା ପୀଡ଼ିତ ଆଉ ଜଣେ ପ୍ରକୃତି ଦ୍ୱାରା ପୀଡ଼ିତ। ଆଉ ଏମାନଙ୍କ ସୁସାଇଡ ଆମେ ସମସ୍ତେ କଣ୍ଟ୍ରୋଲ କରିପାରିବା, ଆମେ ସମସ୍ତେ ଷ୍ଟପ୍ କରିପାରିବା। କେମିତି? ଏଇଟା ଆମର ସୋସିଆଲ ରେସ୍ପନ୍ସିବିଲିଟି କି ଆମେ ତାଙ୍କୁ ସମ୍ମାନ ଦେବା ଆଉ ତାଙ୍କୁ ଇଜ୍ଜତରେ ରଖିବା, ତାହେଲେ ସେମାନେ କେହି ବି ଆତ୍ମହତ୍ୟା କରିବେନି। ବିଲକୁଲ ଏଇଟା ଆମର ରେସ୍ପନ୍ସିବିଲିଟି। ହଉ, ଏଇ ରିକ୍ୱେଷ୍ଟ ସହିତ ମୁଁ ଏବେ ଆପଣମାନଙ୍କରୁ ବିଦାୟ ନଉଛି, ବଟ୍ ସରିନି ରାଜନୀତି। ନେକ୍ସଟ ଟାଇମ୍ ନେକ୍ସଟ ୱିକ୍ ଠିକ୍ ଏଇ ସମୟରେ ଶନିବାର ରାତି 10ଟାରେ ଦେଖିବା ପୁଣି ଥରେ ଭାଇ ସବୁ ରାଜନୀତି, ଓନ୍ଲି ଅନ୍ ନ୍ୟୁଜ୍ 18 ଓଡ଼ିଆ।
ଭାଇ ସବୁ ରାଜନୀତି।